ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯାହା କିଛି ପେଣ୍ଡିଂ ଥିଲା ତାହାର ବଡ଼ ସୂଚନା ଆସୁଛି ଆଉ ଏହାକୁ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି ଓଡ଼ିଶା ସରକାର। ଯେମିତିକି ବକେୟା ଯେଉଁ ଚାଉଳ 5 କେଜି ଲେଖେ ପାଇବା କଥା ଏକ୍ସଟ୍ରା, ଏହାକୁ ମଞ୍ଜୁରୀ ମିଳିସାରିଛି। ତାମାନେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଯେଉଁ 5 କେଜି ବଦଳରେ 10 କେଜି ଚାଉଳ ଆପଣମାନେ ପାଇବା କଥା, କେନ୍ଦ୍ର ସରକାରଙ୍କର 5 କେଜି ଆଉ ରାଜ୍ୟ ସରକାରଙ୍କର 5 କେଜି, 10 କେଜି ଚାଉଳର ଶୁଭାରମ୍ଭ ହୋଇସାରିଛି। ଆପଣମାନେ ଏଇ ମାସଠାରୁ ପାଇଯିବେ କିମ୍ବା ପାଇବା ଆରମ୍ଭ ମଧ୍ୟ କରିବେଣି। ଠିକ୍ ଅଛି। ତା ସହିତ ଭତ୍ତା ଟଙ୍କା ଯେଉଁ ବକେୟା ଥିଲା, 2 ମାସ, 3 ମାସ, 4 ମାସ ଧରିକି ଯେଉଁମାନେ ଭତ୍ତା ଟଙ୍କା ପାଇନଥିଲେ, ସେମାନଙ୍କର ବି ଭତ୍ତା ଟଙ୍କା ମଧ୍ୟ ରିଲିଜ୍ କରିଦିଆଯିବ ଏକାଥରକେ 3 ମାସର। ସେମାନେ ବି ବହୁ ହିତାଧିକାରୀମାନେ ଆଇଦର ଆଗକୁ ଆଗକୁ ପାଇଯିବେ କିମ୍ବା ପାଇବା ମଧ୍ୟ ଆରମ୍ଭ ମଧ୍ୟ କରିବେଣି। ଠିକ୍ ଅଛି। ଆଉ ଏହାରି ମଧ୍ୟରେ ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଯାହା କିଛି ଆସୁଛି, ଜାଣିକି ରଖନ୍ତୁ ଆପଣମାନେ କି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଅଧୀନରେ ଯେଉଁ ଗ୍ରାମୀଣ ଆବାସ ଘର ବଣ୍ଟନ ହେଉନାହିଁ, ଏହାର ବିଧିବଦ୍ଧ ଘୋଷଣା ମଧ୍ୟ ହେଇଯିବ। ତା ସହିତ ଆପଣମାନେ ଘର ମଧ୍ୟ ସମସ୍ତେ ପାଇବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର, ମାତ୍ର ଆଉ ଅଳ୍ପ କିଛି ଦିନ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆପଣମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଅଧୀନରେ, ଗ୍ରାମୀଣ ଅଧୀନରେ ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କେତେ ଲକ୍ଷ ଘର ବଣ୍ଟନ ହେବ, କେବେଠାରୁ ବଣ୍ଟନ ହେବ, କେଉଁମାନେ ପାଇବେ, କେଉଁମାନେ କଟିଯିବେ। ତା ସହିତ ଏଆଇକୁ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେହେତୁ ଇଣ୍ଟିଗ୍ରେଟ୍ କରାଯାଇଛି, ସେଥିପାଇଁ କେତେ ହିତାଧିକାରୀ ଏଥର କଟିଯାଇପାରନ୍ତି, କେଉଁ ଗ୍ରାଉଣ୍ଡରେ କଟିଯାଇପାରନ୍ତି, ଆପଣମାନେ କଟିଯିବେ ନା ପାଇବେ, ୱାର୍କ ଅର୍ଡ଼ର କେବେ ସୁଦ୍ଧା ମିଳିବ, ପ୍ରଥମ କିସ୍ତି ଟଙ୍କା କେବେ ସୁଦ୍ଧା ମିଳିବ, ସବୁଯାକ ଅପଡ଼େଟ୍ ଆପଣମାନେ ଜାଣିପାରିବେ କେମିତି? ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ସବୁଯାକ ଟିକେ ଟିକେ ଅପଡ଼େଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେପାଇଁ ଆପଣମାନେ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁଯାକ ଟିକେ ଟିକେ ଅପଡ଼େଟ୍ ଜାଣିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷ ଯେହେତୁ ପୂର୍ତ୍ତି ହୋଇସାରିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ବହୁ ଗୁଡ଼ିଏ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେମିତିକି କେଜି ପାଖରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ତା ସହିତ ଯେଉଁ ଚାଉଳ 5 କେଜି ଲେଖେ ଯେଉଁ ସରକାର ଗତ ବର୍ଷଠାରୁ ଘୋଷଣା କରିଥିଲେ କି ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚ ବହନ କରିକି ଆଉ 5 କେଜି ଲେଖେ ଚାଉଳ ମୁଣ୍ଡ ପିଛା ରାସନ କାର୍ଡ଼ରେ ହିତାଧିକାରୀମାନଙ୍କୁ ମିଳିବ, ତାମାନେ 5 କେଜି ବଦଳରେ 10 କେଜି ଲେଖେ ଚାଉଳ ମିଳିବ। ଏହାକୁ ଶୁଭାରମ୍ଭ ମଧ୍ୟ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାଁରେ ଆଉ 5 କେଜି ଆପଣମାନେ ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଏବେ ମାସିକୁ ଆପଣମାନେ 10 କେଜି ଲେଖେ ଚାଉଳ ପାଇବେ। ତା ସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ବାକି ଥିଲା, ବହୁ କଣ୍ଟ୍ରୋଭର୍ସି ମଧ୍ୟ ଚାଲିଥିଲା, ସରକାର ବ୍ୟାକଫୁଟ୍ରେ ମଧ୍ୟ ଥିଲେ। ଗତ 3-4 ମାସ ହେଲା ବହୁ ହିତାଧିକାରୀମାନେ ଦିବ୍ୟାଙ୍ଗ ଭତ୍ତା ହେଉ, ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଆଗକୁ ବାର୍ଦ୍ଧକ୍ୟ ଭତ୍ତା ପାଇଯିବେ। ବଳକା ଯେତିକି ମାସର ବାକି ଥିଲା ସବୁଯାକ ଏକାକାଳୀନ ପାଇଯିବେ କିମ୍ବା ସେମାନେ ଫେଜ୍ ୱାଇଜ୍ ଆପଣମାନେ ପାଇବା ମଧ୍ୟ ଆରମ୍ଭ କରିବେଣି। ଠିକ୍ ଅଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା କି ଆପଣମାନେ ଗତ ବର୍ଷ ଦେଢ଼ ବର୍ଷ ପାଖାପାଖି ହେଇଗଲା ଅପେକ୍ଷା କରି ବସିଛନ୍ତି, ଆବାସ ଘର ଖଣ୍ଡିଏ ଆପଣମାନଙ୍କୁ କେବେ ମିଳିବ। ଏହାରି ମଧ୍ୟରେ ଆବାସ ସହରୀ ଯୋଜନାରେ ଘର ମିଳୁଛି, ଯେହେତୁ ତାହା ସବସିଡ଼ିରେ ଲୋନ୍ ଆକାରରେ ଦିଆଯାଉଛି, ତାହା ତ ବଣ୍ଟନ ଚାଲିଛି। ଆହୁରି ଅଧିକ ଘର ଦିଆଯିବ ବୋଲି ମଧ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଯେଉଁ ମାଗଣା ଘର ଗ୍ରାମୀଣ ଅଧୀନରେ, ସେ ଘର ବର୍ତ୍ତମାନ ସୁଦ୍ଧା ବଣ୍ଟନ ହେଲା ନାହିଁ। ସରକାର ପ୍ରଥମେ କହୁଥିଲେ, ମନ୍ତ୍ରୀ ପ୍ରଥମେ ସୂଚନା ଦେଉଥିଲେ କି ଯେଉଁ ଗତ ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା ଆବେଦନର, ତାକୁ ଏକ୍ସଟେନସନ୍ ମଧ୍ୟ କରାଗଲା। ତାପରେ ପରେ କୁହାଗଲା, ଶୁଣିବା ପାଇଁ ମିଳିଲା ଜୁନ୍, ଜୁଲାଇ, ଅଗଷ୍ଟ ମଧ୍ୟରେ ମିଳିଯିବା କଥା ଘର। ତାପରେ କୁହାଗଲା ନାଇଁ ନାଇଁ, ନଭେମ୍ବର ମାସରେ ଘର ମିଳିବ ଆଉ ଫେଜ୍ ୱାଇଜ୍ ଘର ଦିଆଯିବ, 35 ଲକ୍ଷ ଘର ଦିଆଯିବ। ତାପରେ କୁହାଗଲା ନଭେମ୍ବର ନୁହେଁ, ଡିସେମ୍ବରରେ ଦିଆଯିବ। ଡିସେମ୍ବରରେ କୁହାଗଲା ଟେକ୍ନିକାଲ ଫଲ୍ଟ ଯୋଗୁଁ କେନ୍ଦ୍ରରେ ଘର ବଣ୍ଟନ ହୋଇପାରୁନଥିଲା, ଜାନୁଆରୀ ସୁଦ୍ଧା ନିହାତି ଘର ମିଳିଯିବ, ଜାନୁଆରୀ 26 ସୁଦ୍ଧା 10 ଲକ୍ଷ ଘର ବଣ୍ଟନ ହେବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମଧ୍ୟ ପଳାଇବା ପାଇଁ ବସିଲେ, କିନ୍ତୁ ଘର ମିଳିଲା ନାହିଁ। ଜାଣିକି ରଖନ୍ତୁ, ଆପଣମାନେ ଖୁବ୍ ଶୀଘ୍ର ଘର ପାଇବା ପାଇଁ ଯାଉଛନ୍ତି। କାହିଁକି ନା ମନେ ପକାନ୍ତୁ, ଗତ ବର୍ଷ ଏଇ ସମୟରେ ଓଡ଼ିଶା ସରକାରଙ୍କର ଯେତେବେଳେ 2 ବର୍ଷ ପୂର୍ତ୍ତି ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଗତ ବର୍ଷ ଜୁନ୍ 20ରେ ଓଡ଼ିଶା ଆସିଥିଲେ। ଠିକ୍ ଅଛି। ବହୁ ଗୁଡ଼ିଏ ଯୋଜନାର ଶୁଭାରମ୍ଭ କରିଥିଲେ। ତା ସହିତ ଯେତେବେଳେ ପିଏମ୍ ଆବାସ ଘର ବଣ୍ଟନ ହେଉଥିଲା, ଓଡ଼ିଶା ସରକାର ଆଉ ଏକ ଯୋଜନା କାଢ଼ିଥିଲେ। କ'ଣ ନା ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଅଧୀନରେ ଯେତେ ବି ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ଘର ମିଳିବ। ଯାହା ପାଖରେ ଜମି ପଟ୍ଟା ନାହିଁ, ଜଙ୍ଗଲ ଜମିରେ ରହୁଛି, କିଛି ବି କାଗଜପତ୍ର ନାହିଁ, ସେମାନଙ୍କୁ ମଧ୍ୟ ଘର ମିଳିବ। ଏମିତି ବହୁ କ୍ରାଇଟେରିଆ ଥିଲା, ଆପଣ ସମସ୍ତେ ଜାଣିଥିବେ। ନ୍ୟାସନାଲ୍ ଆୱାର୍ଡ଼ ଯେଉଁମାନେ ହେଇଥିବେ, ନ୍ୟାସନାଲ୍ ସ୍ପୋର୍ଟସ୍ ଯେଉଁମାନେ ଭାଗ ନେଇଥିବେ, ଜରାଜର ରୋଗରେ ଯେଉଁମାନେ ଥିବେ।
ଜଙ୍ଗଲ ଜମିରେ ଯେଉଁମାନେ ରହୁଥିବେ, ସମସ୍ତଙ୍କୁ ଘର ମିଳିଯିବ। ଆଉ 50,000 ଘର ମଧ୍ୟ ବଣ୍ଟନ ହେଲା ଗତ ବର୍ଷ ଜୁନ୍ 20ରେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ଆସିଲେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଘର ବଣ୍ଟନ ମଧ୍ୟ ଆରମ୍ଭ କଲେ, ଶୁଭାରମ୍ଭ କଲେ, 50,000 ଘର ମଧ୍ୟ ବାଣ୍ଟିଲେ। ତାପରେ ଆଉ ଗୋଟେ ଫେଜ୍ରେ ଆଉ 50,000 ଘର ମଧ୍ୟ ବଣ୍ଟନ ହୋଇସାରିଛି। ତ କହିବା କଥା, ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯେତେବେଳେ ଶୁଭାରମ୍ଭ ହେଲା, ସେତେବେଳେ ବହୁ ହିତାଧିକାରୀମାନେ ମଧ୍ୟ ବେନିଫିଟେଡ଼ ହେଲେ, ଘର ମଧ୍ୟ ପାଇଗଲେ। କିନ୍ତୁ ବର୍ତ୍ତମାନ ସମୟ ଆସିସାରିଛି, ଜୁନ୍ 20ରେ ପୁଣି ଥରେ ଏଇ ବର୍ଷ ଆଉ ମାତ୍ର କିଛି ଦିନ ମଧ୍ୟରେ କିମ୍ବା ଡେରିରେ ଯଦି ଭିଡ଼ିଓ ଦେଖୁଥିବେ କିଛି ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ଆସୁଛନ୍ତି, ପୁଣି ଥରେ ସମାରୋହରେ ଯୋଗ ଦେବେ। ଆଉ ସବୁଠୁ ବଡ଼ କଥା, ଏଥର ପ୍ରଧାନମନ୍ତ୍ରୀଙ୍କ ସହିତ ମଞ୍ଚରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ। ଆଉ ଯାହା କିଛି ଅନୁମାନ କରାଯାଉଛି, ଯାହା କିଛି ପ୍ରେଡ଼ିକ୍ସନ୍ କରାଯାଉଛି କି ଏଥର ପ୍ରଧାନମନ୍ତ୍ରୀ ଆବାସ ଘର ନିଶ୍ଚିତ ବଣ୍ଟନ ହେବ। ଠିକ୍ ଅଛି, କାରଣ ପ୍ରଧାନମନ୍ତ୍ରୀଙ୍କ ନାଁରେ ଯେହେତୁ ଯୋଜନାଟି ଅଛି, ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସୁଛନ୍ତି। ଗତ ବର୍ଷ ମଧ୍ୟ ଘର ବଣ୍ଟନ ହେଇଛି, ଅନ୍ତର୍ଦୟ ଘର ବଣ୍ଟନ ହେଇଛି, ମୁଖ୍ୟମନ୍ତ୍ରୀ ଘର, ମୁଖ୍ୟମନ୍ତ୍ରୀ ଅନ୍ତର୍ଦୟ ଯୋଜନା ଘର ବଣ୍ଟନ ହେଇଛି। ଆଉ ଏଥର ତ ପ୍ରଧାନମନ୍ତ୍ରୀ ଆବାସ ଘର ନିଶ୍ଚିତ ବଣ୍ଟନ ହେବାର ସମ୍ଭାବନା ରହିଛି। ବହୁ ହିତାଧିକାରୀମାନେ ଏଥର ପାଇଯିବେ। କାହିଁକି ନା ଯଦି ପୁଣି ପ୍ରଧାନମନ୍ତ୍ରୀ ତୃତୀୟ ବର୍ଷ ପୂରଣରେ ଆସିବେ, କେବେ ଆସିବେ? ଆସନ୍ତା ବର୍ଷ ଜୁନ୍ 20ରେ ଆସିବେ। କିନ୍ତୁ ସେତେବେଳକୁ ପଞ୍ଚାୟତ ପୌର ନିର୍ବାଚନ, ଉଭୟ ନିର୍ବାଚନ ସରିଯାଇଥିବ। ଆଗକୁ ଯେହେତୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଦୁଇ ଦୁଇଟି ନିର୍ବାଚନ ରହିଛି ସାରା ରାଜ୍ୟରେ, ସେଥିପାଇଁ ସରକାର ବିନା ପ୍ରିପାରେସନରେ ମଇଦାନକୁ ଓହ୍ଲେଇବେ ନାହିଁ। ସରକାର ନିଶ୍ଚିତ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ କରିବାକୁ ଯାଉଛନ୍ତି। ନିଶ୍ଚିତ ଆପଣମାନେ ଦେଖିବେ, ସରକାର ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ ଆରମ୍ଭ କରିବେ। ହୁଏତ 10 ଲକ୍ଷ ୱାର୍କ ଅର୍ଡ଼ର ପ୍ରଥମେ ବଣ୍ଟନ ହେଇପାରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା, କିମ୍ବା ହୁଏତ 35 ଲକ୍ଷ ଯେଉଁ କୁହାଯାଉଥିଲା, ସବୁଯାକ ଘର ମଧ୍ୟ ବଣ୍ଟନ ହେଇଯାଇପାରେ। କାରଣ ଆଉ ସମୟ ନାହିଁ। ଆଗକୁ ଅକ୍ଟୋବର ନଭେମ୍ବର ପାଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ। ତ ସେତେବେଳେ ଆଉ ନା ଯୋଜନା ଆରମ୍ଭ କରିହେବ, ନା ତାକୁ କାର୍ଯ୍ୟକାରୀ କରିହେବ। ଏବେ ଯୋଜନା ଆରମ୍ଭ କରିକି ଯଦି ହିତାଧିକାରୀମାନେ ଘର ପାଇଯିବେ, ପ୍ରଥମ କିସ୍ତି ଟଙ୍କା ପାଇଯିବେ, ୱାର୍କ ଅର୍ଡ଼ର ପାଇଯିବେ, ହାତରେ କାମ ଯାଇକି ପହଞ୍ଚିଗଲା ପରେ ଭୋଟରମାନେ ଭୋଟ ଦେବେ, ନହେଲେ ସରକାରଙ୍କ ବିରୋଧରେ ଭୋଟ ମଧ୍ୟ ହେଇପାରେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସବୁଯାକ ଜିଲ୍ଲାର ସବୁଯାକ ଅଧ୍ୟକ୍ଷ ପଦ ପୋଛି ନେଇଥିଲା। କଂଗ୍ରେସର ମଧ୍ୟ ସ୍ଥିତି ଭଲ ଥିଲା। ଆଉ ଓଡ଼ିଶା ସରକାର ବର୍ତ୍ତମାନ ଆପଣମାନେ ଜାଣନ୍ତି, ବିଭିନ୍ନ କଣ୍ଟ୍ରୋଭର୍ସିରେ ମଧ୍ୟ ଫସୁଛନ୍ତି। ଯେମିତିକି ବର୍ତ୍ତମାନ ଚମେଲି ଓଝାଙ୍କ କଥା ଆପଣମାନେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପହଞ୍ଚିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସିଏ ଜଣେ ମଧ୍ୟ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ ଜଣେ। ଠିକ୍ ଅଛି, ପ୍ରଶାସନର ଅତ୍ୟାଚାର ଆପଣମାନେ ଦେଖିପାରୁଥିବେ। ତ ସରକାର କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ନିଶ୍ଚିତ ଅଛନ୍ତି। ତ ତେଣୁକରି ଭୋଟ ଆକାରରେ ମଧ୍ୟ ଏହାକୁ ସାବ୍ୟସ୍ତ କରିପାରନ୍ତି ଜନସାଧାରଣମାନେ। ତ ତେଣୁକରି ସରକାର ନିଜ ଛବି ସୁଧାରିବା ପାଇଁ ନିଶ୍ଚିତ ଯାହା ଯୋଜନା କମ୍ ସେ କମ୍ ଆନାଉନ୍ସ କରିଥିଲେ, ତାହାକୁ କାର୍ଯ୍ୟକାରୀ କରିକି ମଇଦାନକୁ ଓହ୍ଲାଇବେ, ଯାହାଦ୍ୱାରା ସରକାରଙ୍କର ବେନିଫିଟ୍ ମଧ୍ୟ ହେଇପାରେ, ସରକାରଙ୍କୁ ଲୋକ ଭୋଟ ମଧ୍ୟ ଦେଇପାରନ୍ତି। କାରଣ ସରକାର ନିଜର ପ୍ରତିଶ୍ରୁତି, ନିଜର ଉପଲବ୍ଧି ମଧ୍ୟ ଗଣେଇ ପାରନ୍ତି। ସୁଭଦ୍ରା କଥା କହିଥିଲୁ, ସୁଭଦ୍ରା ଦେଲୁ, ଧାନ MSP 3100 କଲୁ, ସେ ଆୟୁଷ୍ମାନ କାର୍ଡ଼ କଥା ହେଉ କିମ୍ବା ଏଇ ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନ କରିଥିବେ ସରକାର, ତାହେଲେ ନିଜର ଉପଲବ୍ଧି ମଧ୍ୟ ଗଣେଇ ପାରିବେ, ସରକାରଙ୍କୁ ଲାଭ ମଧ୍ୟ ମିଳିପାରେ। ତ ସେଥିପାଇଁ ଜାଣିକି ରଖନ୍ତୁ, ଯାହା କିଛି ଆନାଲିସିସ୍ କରାଯାଉଛି, ବିଶେଷ ସୂତ୍ରରୁ ଯାହା କିଛି ସୂଚନା ଆସୁଛି, ଆପଣମାନେ ସମସ୍ତେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ଆସନ୍ତା ଜୁନ୍ 20ରେ ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଓଡ଼ିଶା ଆସିବେ, ଏହାର ବିଧିବଦ୍ଧ ଇମ୍ପ୍ଲିମେଣ୍ଟେସନ୍ ଆଉ ଘୋଷଣା ତ ହେଇସାରିଛି, କାର୍ଯ୍ୟକାରୀ ମଧ୍ୟ ଶୁଭାରମ୍ଭ ମଧ୍ୟ ହେଇପାରେ। ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।